ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ?
ଏଇଟା କୋଉ ମନ୍ଦିର ମୋର ମନ ପଡୁନି।
ଗୋରଖନାଥ। ସନିଆ, ଓ ସନିଆ, ହାଏ ଗଲୁ।
ଦେଖିଲୁ।
ହାଏ କରେ।
ହେଲା, ତ ଆମେ ଆଜି 2 ମିନିଟରେ ତରତର ହେଇକି
2 ମିନିଟରେ ତରତର ହେଇକି ବାହାରି ପଇଲ।
ହଁ, ମୁଁ ତ 2 ମିନିଟ୍ ବାହାରି।
ଇସ୍। ଯାଅ ଯାଅ। ଲଗିଙ୍ଗସ୍ କରୁଛି ହେଲା, ଆଜି ଇଏ ଲଗିଂ କରୁଛି।
ସେ
ସବୁଥିରେ ଇଏ ମାନସିକ କରିକି ବନ୍ଧା ହଉଛି।
ମାନେ କେତେ ଥର ବନ୍ଧା ହେଇଛି।
ହୁଁ, ବଢିଆ ଦେଖାଯାଉଛି ନା?
ବି ଏମିତି ବନ୍ଧା ହେଇଛି ଯେ।
ବଢିଆ ଦେଖାଯାଉଛି।
ୱାଓ, ମନ୍ଦିରଟା କଣ ହେଇଛି ମ।
ହୁଁ, ଭଲ ହେଇଛି, ଭଲ ହେଇଛି। ପୁରା ମନ ଦେଇକି ଦୀପ ଜଳାଉଛି।
ଲୁଗା କୋଉଠି ଲାଗିଗଲା ଦେଖିବା।
ଏଇଟା ବଢିଆ ଲାଗିବ। ସବୁଆଡ଼େ ଯାଉ, ତା ଯୋଉ ଶାଖାଟା ଯୋଉ ସବୁ ଯାଇ ଯାଇକିନା ସବୁ ହେଇଯାଇଛି। ହଁ, ମନ୍ଦିରଟା ପୁରା କଲରଫୁଲ ହେଇଛି। ଆଉ ଏଇଟା କାହା ମୂର୍ତ୍ତି କହିଲ? ମୁଁ ଜାଣିପାରିଲିନି। ସେ ଯୋଉ ମେନ୍ ଠାକୁର ଯିଏ, ସେ କାହା ମୂର୍ତ୍ତି?
ସେଇଟା ହଉଛି ଗୋରଖନାଥ ଶିବଙ୍କର।
ଓହୋ। ମୁଁ ନୁହଁ ଫଟୋରେ ଦେଖିଥିଲି, ଆଜି ଦେଖିଲି।
ସାପ ମରିଗଲେ ସାପ ମରିଗଲେ କଟକ ଫେରେଇ ଦେଲେ, ଇଏ ବଞ୍ଚେଇବେ।
ଓହୋ।
ଜିଟି ଫିଟି ଗୋଟେ ଅଛି ତମରି ହାଇଟ୍।
ଚାଲ ଯିବା।
ତମରି ହାଇଟ୍ରେ।
ମୋରି ହାଇଟ୍ର କୋଉଠି? ଇସ୍, ଏ ମୋର ପକାନି କେହି।
Ready ready ready.
ଇଏ ତ ବିକିବ।
ଯାଉନା, ବସ ଭିତରକୁ ପଳା।
ଆମେ ଆସି ପହଞ୍ଚିଗଲୁ ମା ଶାରଳାଙ୍କ ପୀଠରେ। ଯାଉ ଯାଉ ଆମେ ଦେଖିଲୁ ରାଜହଂସ, ଯେଉଁଟାକି ବହୁତ ସାରା ଏଠି ଥିଲେ।
ତୋରା ଗୋଡେଇ ଯାଆନ୍ତି ଯେ କାଇଁ ଗୋଡଉନାହାନ୍ତି। ଫୋନ ହେଇଛି।
ସେଠି ବୁଲାବୁଲି ସାରି ଏବେ ଆମେ ବାହାରିଲୁ ପାରାଦୀପ, ପାରାଦୀପ ବନ୍ଦର ଦେଖିବା ପାଇଁକା। ଏଠି ବହୁତ ସାରା ମାଲ ଟ୍ରକ୍ ଅଛି, ସବୁ ମାଲ ଲୋଡ ହେଇକି ଅଛି। ଜାହାଜରେ ସବୁ ଲୋଡ ହବା ପାଇଁ ଲାଇନ ଲାଗିଛନ୍ତି। ଏଇଠି ବହୁତ ସୁନ୍ଦର ଗୋଟେ ନଦୀ ଯାଇଛି ଆଉ ସେଥିରେ ଗୋଟେ ଡଙ୍ଗା ଅଛି। ଡଙ୍ଗା ମାନେ ବି ସେଠି ଯାଉଛନ୍ତି ନଦୀରେ। କେତେ ସୁନ୍ଦର ଦେଖାଯାଉଛି।
ଏଇଟା ହଉଛି ପାରାଦୀପ ବନ୍ଦର।
ପାରାଦୀପ ବନ୍ଦର। ବନ୍ଦର ଏଇଟା ନୁହଁ ବନ୍ଦର, ଆଉ ଗୋଟେ ଯୋଉଠି ଜାହାଜ ଛଡା ହୁଏ।
ଏଇ ଆଗଟା ବା।
ଜାଣିନୁ ତୁ?
ଏଇଠି ତ।
ସେଇଠି ଜାହାଜ ଲାଗିଥିବ ମୁଁ ଏଇଠି।
ଇସ୍, କି ଫଟୋ ଉଠେଇ ଆସରେ।
ଏ ଯିବେନି।
ଇସ୍, କାଇଁ ଯିବେନି?
କୁମ୍ଭୀର।
କୁମ୍ଭୀର ଆସିକି ନେଇଯାଉଛି।
ଏବେ ଆମେ ଆସି ପହଞ୍ଚିଗଲୁ ନେହେରୁ ବଙ୍ଗଳା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ କିଏ କହୁଥିଲା ଯିବାକୁ?
ରୂପାଲିଆ ଫଟୋ ଉଠେଇବା, ରୂପାଲିଆ ଫଟୋ ଉଠେଇବା।
ସେଇଠି ସେଇଠି। ମରିଲାଣି।
ଲାଗିଛି ଏଟା ଗୋଟେ ଇଏଟା।
କମ୍ପିଟିସନ ଚାଲିଛି, ଧରିଦେଲା ଫାଇନାଲି। କାଇଁ ଦେଖିବା ଟିକେ। ଏଡି ଟିକେ କଙ୍କଡ଼ା। ଡେଇଁଗିଆ। ହଁ, ଟେଙ୍ଗେ ଟେଙ୍ଗ କର। ରେଡି। ଆଉ ଟିକେ। ତମେ ସେ ନାଚୁଛ କମ, ବାଡି ବାଡି ହଉଛ। ସେ ବାଡେଇ ଦବ, ଛାଡ଼।
ଦେଖିଲୁ ଅଛନ୍ତି କିଆ ତଳେ ବଇଛି, ତଳେ ଖୁସି।
ଏଠି ଦେଖନ୍ତୁ ଟ୍ରେନ୍ ଲାଗିଛି ଆଉ ଏଠି ମାଲ ଲୋଡ ହଉଛି ଟ୍ରେନରେ। କେତେ ବଢିଆ ଲାଗୁଛି।
ହଁ, କେତେ କୋଇଲା, କେତେ କଣ ଦିଆ ହେଇଛି ପରା।
ସେଠି ସବୁ ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ପାରାଦୀପ ବନ୍ଦର, ଯୋଉଠିକି ବଡ଼ ବଡ଼ ଜାହାଜ ସବୁ ଲାଗେ ସେଠି ଦେଖିବା ପାଇଁ।
ସେଇପଟଟା ବଢିଆ ହେଇଛି।
ପାଣି ପକାନି ସେପଟେ ଉପରୁ। ଏ ଛାଡ଼ିବେନି। ଏଇଠି ବସ, ଠିଆ କରିକି ଦେଖିଦିଅ।
ଆଉ ଓହ୍ଲେଇବ କାହିଁକି? ଏଇଠି ଉଠିବା କଥା। ନା ଲାଗିନି, ନା ଲାଗିନି ବା।
ପଡୁଛି ଉଡ଼ିକି ବାହାରିବି ଯାଇ ଉପରେ ବା।
ଏଇ ମଝିକି ଆସିକି ଲାଗେ। ଏଇଠୁ ଦେଖିବେ ବୋଧେ, ଯାହା ଦେଖିବେ କି କଣ। ଏଇଟା ଦେଖି ଲାଭ କଣ ଆଉ?
ଆଉ ଯୋଉ ଭିତରକୁ ଛାଡୁଥିଲେ ସେ ଗେଟ୍ ତ ବନ୍ଦ ଅଛି, ଛାଡ଼ିଲେନି। ତ ଆମେ ଏଇ ଗେଟ୍ରେ ଆସିକି ଦେଖୁଛୁ ଦୂରରୁ।
ଜାହାଜ ଲାଗିଛି ଛୋଟ ଛୋଟ, ବେଶୀ ବଡ଼ ବି ଲାଗିନି। ଜାହାଜ ଗୋଟେ ବି ଯାଉଛି ସେଠି। ଏଠି ବହୁତ ବଡ଼ ବଡ଼ ଜାହାଜ ଆସିକି ଲାଗେ, ଯୋଉଠିକି ଆମ ଓଡ଼ିଶାର ସବୁ ମାଲ ଲୋଡ ହେଇକି ଅନ୍ୟ ଦେଶକୁ ସବୁ ଯାଏ, ବାହାରକୁ ଯାଏ।
ଏବେ ଚାଲିଛି।
ଜାହାଜ ଗୋଟେ ଜାହାଜ ସେପଟେ ଆରପଟେ ଜାହାଜ ପାଣିଟା ଖାଲି କଳା କଳା।
ଏବେ ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ ବୁଲାବୁଲି କରିବୁ। ସମୁଦ୍ର କୂଳରେ ଚିକେନ କବାବର ମଜା ନେଲା ପରେ ଆମେ ବାହାରିଲୁ ଆଗକୁ। ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଆସି ପହଞ୍ଚିଗଲୁ ପାହାଳଠି, ପାହାଳ ରସଗୋଲା ଖାଇବା ପାଇଁ ଆଉ କିଛି ଘରକୁ ନେବା ପାଇଁ।
ପାହାଳ ରସଗୋଲା, ପାହାଳ ରସଗୋଲା।
ଏଇ ସାଇଜଟା ନା ଏଇଟା ବଡ଼ଟା ବା ଏଇଟା ବା ଏଇଟା ବଡ଼ଟା ନା ଏଇଟା ବଡ଼ଟା? କୋଉଟା?
ଏଇଟା କେତେ ନେଉଛୁ? ଏଇଟା 50 ଟଙ୍କା, 25ଟା। ସେଟା 20 ଟଙ୍କା, 20 20, 50 50। ଆଉ ଅନ୍ୟ
କିଣାକିଣି ସରିଲା ପରେ ଆମେ ବାହାରିଲୁ ଘରକୁ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ଏ ଭଉଣୀକୁ ସପୋର୍ଟ ବି କରିବେ। ଜୟ ଜଗନ୍ନାଥ।